ଆମ ପାଖରେ ଅଛନ୍ତି ଜଣେ ସଫଳ ଚାଷୀ, ଯିଏକି ତାଙ୍କ ଘର ପଛପଟେ ଲେମ୍ବୁ ଚାଷ କରିବା ସହିତ କଦଳୀ ଚାଷ କରିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କଇଁସି ଗାଁରେ, ଯିଏକି ସୁରେନ୍ଦ୍ର ସେନାପତି ତାଙ୍କ ଘର ପଛପଟେ ଯେଉଁ ତାଙ୍କର ଜାଗା ଅଛି, ସେଥିରେ ସିଏ ଲେମ୍ବୁ ଚାଷ କରିବା ସହିତ କଦଳୀ ଚାଷ କରିଛନ୍ତି। ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସିଏ ସକାଳୁ ହେଲେ ବାଡ଼ିକି ଆସନ୍ତି, କ'ଣ ସବୁ କାର୍ଯ୍ୟ କରନ୍ତି, ଯାହାଫଳରେ ଏଇ ସୁନାର ଫସଲ ଫଳାଇ ପାରିଛନ୍ତି। କହିବେ, ଯେଉଁ ଆପଣ ଯେଉଁ ଲେମ୍ବୁ ଚାଷ କରିଛନ୍ତି, ତା ସହିତ ଆପଣ କଦଳୀ ଚାଷ ମଧ୍ୟ କରିଛନ୍ତି, କେବେଠୁ ଆରମ୍ଭ ହେଲାଣି ଏ ଚାଷ ଆଉ କେତେ ସମୟ ଆପଣ ଏଇ ଚାଷ ପାଇଁ ସମୟ ଦିଅନ୍ତି?
ଦେଖନ୍ତୁ, ଇଏ କଦଳୀ ଚାଷ, ଲେମ୍ବୁ ଚାଷ ଯାହା ହେଇଛି, ମୋ ବାପା ଭୂପେନ୍ଦ୍ର ସେନାପତି ଏବଂ ମୋ ବଡ଼ ବାପା ସୁଦର୍ଶନ ସେନାପତିଙ୍କର ଅବଦାନ। ମୋ ବାପାଙ୍କର ଦୁଇଟି ପୁଅ, ଆମେ ଗୋଟେ ସାନ ପୁଅଟି ସେ ବାଲେଶ୍ୱରର ଓକିଲ ଅଛି, ମୁଁ ଏ ଘରେ ଅଛି। ଏଇ କଦଳୀ ବାଡ଼ିରୁ ନା ଲେମ୍ବୁ ବାଡ଼ି ଏବଂ କଦଳୀ ବାଡ଼ିରୁ ମୋର ପ୍ରତି ପରିବାର ସମସ୍ତ ପ୍ରତିପୋଷଣ ହେଉଛି। ବାପାଙ୍କ ସମୟରେ ଯେଉଁ ଲେମ୍ବୁ ଗଛ ଥିଲା, ସେଇ ଗଛ ବି ଅଛି। ପରମ୍ପରା ଭାବରେ ସେ ଆମର ଚାଷ ହେଉଛି ଏବଂ ମୁଁ ନିଜେ ବି କିଛି ପରିଶ୍ରମ କରେ, ମୂଲିଆ ଲଗେଇ କିଛି ପରିଶ୍ରମ କରାଏ। ତେଣୁ ଆମର ଏ ଲେମ୍ବୁ ଚାଷରୁ ସମସ୍ତ କିଛି ପରିବାର ଖର୍ଚ୍ଚ ମୋର ପ୍ରତିପୋଷଣ ହୁଏ। ପିଲାମାନଙ୍କର ପାଠପଢ଼ା, ଝିଅମାନଙ୍କର ବାହାଘର, ପିଲାମାନଙ୍କର ବାହାଘର, ସମସ୍ତ ପର୍ବପର୍ବାଣିର ଖର୍ଚ୍ଚ ଏଇଥିରୁ ହିଁ ମୋର ମ୍ୟାନେଜ୍ ହୁଏ। ଯାହା ଲେମ୍ବୁରୁ ଫଳେ ଏବଂ ଅନ୍ୟାନ୍ୟ ଉପାୟରେ ଯାହା ଆସେ, ସେଇଥିରେ ମୋର ପରିବାର ପ୍ରତିପୋଷଣ ହୁଏ।
ଏଇ ଯେଉଁ ଆପଣ ଯେଉଁ କହୁଥିଲେ ଯେ ଲେମ୍ବୁ ଚାଷରେ ଆପଣ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ପ୍ରକୃତରେ ହେଉଛି ଆପଣ ଏଇ ଯେଉଁ ଚାଷ କେତେବେଳେ ଫଳେ ବା କେତେବେଳେ ଫୁଲ ଧରିକି ଏବଂ ଫଳେ, କେଉଁ ସମୟରେ?
ଆମର ନଭେମ୍ବର ଡିସେମ୍ବର ମାସରେ ଲେମ୍ବୁ ସରିଯାଏ। ସେତେବେଳେ ଆମର ବାଡ଼ି କୋଡ଼ା ଖୋସା ହୁଏ। ସେତେବେଳେ ମୂଲିଆ ଲାଗନ୍ତି, 30-35ଟା ମଜୁରୀ ଲାଗେ। ସେତେବେଳେ କୋଡ଼ା ଖୋସା ହୁଏ, ତାପରେ ପାଣି ବୁହାଯାଏ, ସେବେ ଫୁଲ ଆସେ। ତାପରେ ଲେମ୍ବୁ 6 ମାସ ପରେ, ଅର୍ଥାତ୍ ଏପ୍ରିଲ ମେ ମାସକୁ ଲେମ୍ବୁ ପ୍ରଡ଼କ୍ସନ୍ ହୁଏ ଏବଂ ସେଇଠୁ 6 ମାସ ଲେମ୍ବୁ ଆରମ୍ଭ ହୁଏ ଏବଂ ସରିଯାଏ।
ଏଇ ଯେଉଁ ଲେମ୍ବୁ ଯେଉଁ ହେଉଛି, ଆପଣ ତାକୁ ନେଇକି କେଉଁଠି ସବୁ ଦିଅନ୍ତି?
ଏ ଲେମ୍ବୁ ଆମର ପାଖ ବଜାର, ବେତଡ଼ା ବଜାର, ସେ ମାର୍କୁଣା ବଜାର, ଜାମଝାଡ଼ି ବଜାର, ବାସୁଦେବପୁର ବଜାରରେ ଦିଆଯାଏ। ବେପାରୀମାନଙ୍କର ଆବଶ୍ୟକତା ଅନୁସାରେ ମୁଁ ଲେମ୍ବୁ ତାଙ୍କୁ ଦିଏ। ଯେତେ ଅର୍ଡ଼ର ଆସେ ସେଇ ଅନୁସାରେ ଦିଏ, ସେଇ ଅନୁସାରେ ମୋର ଚାଲେ। ମୁଁ ନିଜେ ନେଇକି ବିକ୍ରି କରେ ନାହିଁ କି ମୁଁ ବେପାରୀ ଅନୁସାରେ ଦିଏ।
ଏ ଯେଉଁ ଆପଣ ଖାଲି ଲେମ୍ବୁ ଚାଷ କରିଛନ୍ତି ଏବଂ ତା ସହିତ ମଧ୍ୟ କଦଳୀ ଚାଷ କରିଛନ୍ତି, ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ କ'ଣ ସବୁ ଚାଷ କରିବା ପାଇଁ?
ନା, ମୋର ଆଗକୁ କିଛି ତ ଚାଷ କରିବାର ଲକ୍ଷ୍ୟ ବି ନାହିଁ। ଆଉ କେବଳ ଗଡ଼ିଆରେ ପହଣା ଛଡ଼ାଯାଏ ଆଉ ଚାଷ ବି ମଧ୍ୟ ଧାନ ଚାଷ ହୁଏ। ମୋର ଯାହା ଏଇଥିରୁ ଇନକମ୍। ମୋର ତ ବୟସ ଅଧିକ ହେଲାଣି, ଆଉ ଆଗକୁ ମୋର କିଛି କରିବାର ଇଚ୍ଛା ନାହିଁ। ମୁଁ ସମସ୍ତଙ୍କୁ, ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଚାଷୀ ଭାଇମାନଙ୍କୁ ମୁଁ ସେତିକି ଅନୁରୋଧ କରୁଛି, ସେମାନେ ଏଇ ଯେଉଁ ଯୁବକମାନେ କୌଣସି ଚାକିରି ପଛରେ ନ ଗୋଡ଼େଇ ଏମିତି 5, 10, 25ଟା ଗଛ ସେମାନେ ଘର ବାଡ଼ିରେ କରନ୍ତୁ, କଦଳୀ ଗଛ ଲଗାନ୍ତୁ। କମ୍ ପରିଶ୍ରମ, ଅଧିକ ଲାଭ। ଏଇଥିରେ ସେମାନେ କଲେ ବହୁତ ପରିଶ୍ରମ କମ୍, ପରିଶ୍ରମ କରିବାକୁ କମ୍ ଅଛି। ଗୋଟିଏ ଥର ପରିଶ୍ରମ ହୁଏ, ବର୍ଷ ସାରା ଲାଭ ମିଳେ। ତେଣୁ ଯେଉଁ ଲେମ୍ବୁ ବାଡ଼ି ଅଛି, ଆପଣ ଦେଖିବେ ଲେମ୍ବୁ ଗଛରେ ଗୋଟିଏ ଲେମ୍ବୁ ତୋଳିବେ, ସେଥିରେ 2 ଟଙ୍କା ଫଳୁଛି, ମାନେ ଟଙ୍କା ଫଳୁଛି ଗଛରେ। ସେୟାକୁ ହିସାବ କଲେ ଟଙ୍କା ଗଛରେ ଫଳୁଛି ଯେଉଁଟା କହନ୍ତି, ସେଇଟା ହେଉଛି ଆମ ଏ ଗଛ ଲେମ୍ବୁ ଗଛରୁ ହିଁ ଫଳେ। ତେଣୁ ଏଇଭଳିଆ ଚାଷ କଲେ ଓଡ଼ିଶାର ବି ଉନ୍ନତି ହେବ, ସେ ନିଜର ବି ଉନ୍ନତି ହେବ।
ଯାହା କହୁଥିଲେ ଯେ ଲେମ୍ବୁ ଚାଷ କରିବା ପାଇଁ ଯୁବକମାନଙ୍କୁ ସେ ମାର୍ଗ ଦେଖାଉଥିଲେ, କିଭଳି ଭାବରେ ସେ ଯେଉଁ ଲେମ୍ବୁ ଚାଷ କରନ୍ତୁ, ଟଙ୍କାରୁ 2 ଟଙ୍କା ଲାଭ କରିବା ପାଇଁ। ତେବେ ଆମେ ତାଙ୍କଠୁ ଆଉ ଥରେ ପଚାରି ବୁଝିବା ଯେ ଆପଣ କହୁଥିଲେ କି ଯେ ଏଇ ଲେମ୍ବୁ ଚାଷ ଯେଉଁ କରୁଛନ୍ତି, ୟାର ଗୋଟେ ନିୟମ ଅଛି, କେଉଁ ନିୟମ ରହିଛି ଏବଂ ସାଧାରଣ ଲୋକ ହୁଅନ୍ତୁ ବା ବାହାର ଲୋକ ୟା ଭିତରୁ ଆସନ୍ତିନି, ଯାହା ଆପଣ ଏକୁଟିଆ ଆସନ୍ତି ଏବଂ ଲେମ୍ବୁ ତୋଳନ୍ତି, କ'ଣ ସେ ନିୟମ କ'ଣ ସବୁ ରହିଛି?
ହଁ, ସେଇଟା ଆମର ପରମ୍ପରା ଭାବରେ ଅଛି। ଆମ ବାପା କହିଯାଇଛନ୍ତି, ଲେମ୍ବୁ ବାଡ଼ିରୁ କେହି ଲେମ୍ବୁ ଛିଡ଼େଇ ଦେବନି, କାରଣ ଲେମ୍ବୁ ଛିଡ଼େଇ ଅନ୍ୟ ବାହାର ଲୋକ ଛିଡ଼େଇଲେ ଲେମ୍ବୁ ଗଛ ମରିଯାଏ ବୋଲି ଗୋଟେ ପ୍ରବାଦ ଅଛି। ସେଇଟା ହୁଏତ ଠିକ୍ ହେଇପାରେ, ଭୁଲ ହେଇପାରେ। ସେଇ ଅନୁସାରେ ଆମେ ଚାଲିଛୁ। ଲେମ୍ବୁ ଛିଡ଼େଇବାକୁ ବାହାର ଲୋକଙ୍କୁ ଦେଉନାହୁଁ ଏବଂ ଆମ ଘରେ ସଞ୍ଜ ପ୍ରତ୍ୟେକ ଦିନ ଯେମିତି ଠାକୁରଙ୍କ ପାଖରେ ସନ୍ଧ୍ୟା ଦିଆହେଉଛି, ସେମିତି ଲେମ୍ବୁ ବାଡ଼ିରେ ସନ୍ଧ୍ୟା ଦିଆହୁଏ। ଏବଂ ଆମର କୌଣସି ମୃତା କର୍ମ ବା ଛୁତିକା ଏଇସବୁ କର୍ମରେ ଆମର ଲେମ୍ବୁ ବାଡ଼ି କେହି ପଶନ୍ତିନି। ତେଣୁ ଲେମ୍ବୁ ବାଡ଼ିରେ ଏଇ ପ୍ରକାର ନୀତି ନିୟମ ଅଛି।
ତାଙ୍କର ଯେଉଁ ନିୟମ ରହିଛି ଏବଂ ସେ ନିୟମକୁ ମାନିକି ସେ ଆଜି ସଫଳ ଚାଷୀ ହୋଇପାରିଛନ୍ତି। ବାଲେଶ୍ୱରରୁ ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।